ଆପଣଙ୍କର ବିଶ୍ୱାସ ହଉନାହିଁ? ଦେଖୁନାହାନ୍ତି ଏଗ୍ରିମେଣ୍ଟ ପେପର। ଆପଣଙ୍କର ମାଙ୍କର ଦସ୍ତଖତ କି ନାହିଁ ଦେଖନ୍ତୁ, ଆଉ ତାପରେ ମୋତେ କୁହନ୍ତୁ ଆପଣମାନେ ମୋତେ ଟଙ୍କା ଦେବେ ନା ଏ ଘରୁ ଯିବେ।
ତୁ ମଣିଷ ନା ସମୀର? ଏ ଘରର ପୁଅ ନା, ଆମମାନଙ୍କର ଭାଇ ନା? ତୋ ଦେହରେ ବାପାଙ୍କ ରକ୍ତ ବୋହୁଛି ନା? ଆମ ସମସ୍ତଙ୍କ ରକ୍ତ ଏକ ନା? ତୁ ନିଜ ସ୍ୱାର୍ଥ ପାଇଁ କେତେ ଘର ବିଷୟରେ ଚିନ୍ତା କଲୁନି, କେତେ ମା ବିଷୟରେ ଚିନ୍ତା କଲୁନି। ଉତ୍ତର ଦେ ମତେ ସମୀର, ମତେ ଉତ୍ତର ଦେ।
କିଏ କହୁଛି ଘରୁ ବାହାର ଯିବାକୁ?
ଏ ମା, ଏ ଘର ଆଉ ତୋର ନାହିଁ ଲୋ, ଏ ଘର ଆଉ କାହାର ହେଇଗଲାଣି।
ମାନେ?
ଭାଉଜ, ଟଙ୍କା ପାଇଁ ସମୀର ଏ ଘରକୁ ବନ୍ଧା ପକେଇ ଦେଇଛି। ଆଉ ଏଗ୍ରିମେଣ୍ଟ ପେପରରେ ଯୋଉ ସିଗ୍ନେଚର ହେଇଛି ସେଟା ତମେ କରିଛ।
ନାଇଁ, ମୁଁ ତ କୋଉଥିରେ ଦସ୍ତଖତ କରିନି।
ଟଙ୍କା ନ ମିଳିଲେ ଆମେ ତାଗିଦି କରୁ, ହେଲେ ମିଛ କହୁନା। ଆପଣ ଦେଖୁନାହାନ୍ତି ସେ କାଗଜରେ ଆପଣଙ୍କର ଦସ୍ତଖତ ଅଛି ନା ନାହିଁ? ଆପଣ ଖାଲି ପେପରରେ ଦସ୍ତଖତ କରିଥିଲେ, ଆଉ ଯାହା କରିବା କଥା ସବୁ ମୁଁ କରିଦେଇଛି ଆଜ୍ଞା।
ମା, ଏ ମା, କରିଦେ ଟିକେ ସିଗ୍ନେଚର।
ଓହୋ,
କ'ଣ କହିଲୁ? ମୋରି ବେଳକୁ ସବୁବେଳେ ଚିଡ଼ି ଯାଉଛୁ ସବୁବେଳେ। କାଇଁ ଅପା ହେଇକିନି ଯଦି ତୋତେ କହିଥାନ୍ତା, ସାଙ୍ଗେ ସାଙ୍ଗେ ତା ଆଖି ବନ୍ଦ କରି କରିଦେଇଥାନ୍ତୁ ସିଗ୍ନେଚର। ଦେ, କରିଦେ ଟିକେ।
ହଉ, ଶୁଣ ଶୁଣ,
କରିଦେ, କରିଦେ ଟିକେ।
କୋଉଠି କରିବି?
ଏଇଠି କରିଦେ, ମୋର ପିଠିରେ କରିଦେ। ମା, ସରିଗଲା?
ହଁ, ହେଇଗଲା, ନେ।
ଦେଲୁ। ହଁ, ମା ଭଳିଆ କିଏ ହବ? ଗୁଣୁରିଟା ଆସୁଛି ମା।
ମାର କଣ୍ଡିସନ ଏବେ କେମିତି ଅଛି? ସେ କଥା କାହିଁ ହଉନି? ଡାକିଲେ ଶୁଣୁନି କ'ଣ ପାଇଁ?
ଏଇଟା ଗୋଟେ ମାଇଲ୍ଡ ଆଟାକ୍ ହେଇଯାଇଛି। Don't worry, ଏବେ ଅନକନସିୟସରେ ଅଛନ୍ତି, ଏହାପରେ ଠିକ୍ ହେଇଯିବେ।
ମା ଭଲ ହେଇଯିବ ତ?
ଆରେ କିଛି ଦିନ ତଳେ ତ ଭାଉଜଙ୍କର ସେନ୍ସ ଏମିତି ବାଏ ବାଏ ହେଇଯାଇଥିଲା, ସମସ୍ତେ କହୁଥିଲେ କୋମା ବୋଲି।
ମାର ମେମୋରି ଉପରେ କିଛି ପ୍ରଭାବ ପକେଇବନି ତ?
ନା, ସେମିତି କିଛି ବିଶେଷ ପ୍ରଭାବ ପଡ଼ିନି, କିନ୍ତୁ ବି କେୟାରଫୁଲ୍, ଆଗକୁ ଯେମିତି ଷ୍ଟ୍ରେସ୍ ଆଉ ଚିନ୍ତା ତାଙ୍କ ଉପରେ ନ ପଡ଼େ। ଯଦି ଆପଣ ଚାହୁଁଛନ୍ତି ତାଙ୍କୁ ଭଲରେ ରଖିବା ପାଇଁ, ତାହେଲେ ଏସବୁ ଟେନସନ୍ରୁ ତାଙ୍କୁ ଦୂରେଇ ରଖନ୍ତୁ, ନହେଲେ ନେକ୍ସଟ ଆଟାକ୍ ତାଙ୍କ ଡେଥର କାରଣ ହେଇପାରେ।
ନା, ମୁଁ ମାର କିଛି ହବନି। ମୁଁ ଥାଉ ତ ତାର କିଛି ବି ଅସୁବିଧା ହବା ପାଇଁ ଦେବିନି।
ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଯେଉଁ ମେଡ଼ିସିନ ଥିଲା ତାକୁ କଣ୍ଟିନ୍ୟୁ କରନ୍ତୁ। ଆଚ୍ଛା, ମୁଁ ତେବେ ଆସୁଛି।
ନାନୀ, ସମସ୍ତଙ୍କୁ ନେଇ ବାହାରକୁ ଯାଅ।
କ'ଣ ପାଇଁ ଯିବୁ?
କହିଲି ପରା, ଏତେ କଥା କାହିଁ ପଚାରୁଛ? ଯାଅ। ଆଉ ଖାସ୍ କରି ସେ ଇଡିଏଟ୍କୁ ମୋ ଆଖି ସାମ୍ନାରେ ଆସିବା ପାଇଁ ମନା କର। ତାକୁ କୁହ ଶୀଘ୍ର ଯିବ ଏଠୁ।
ଏଇ ଚାଲରେ ସମସ୍ତେ।
ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା। ତୁ ତୋ ଝିଅକୁ ନେଇ ଗର୍ବ କରୁଥିଲୁ ନା? ମୁଁ ମାନି ସବୁ ଜାଣିଛି, ସବୁ କାମ ସେ କରିପାରିବ ବୋଲି। ତୁ ମାନି କିଛି ଜାଣିନି ମା, ସେ ସବୁ କାମରେ ଅଯୋଗ୍ୟ। ତୁ ତୋ ଝିଅକୁ ଜନ୍ମ କରି ତା ବିଷୟରେ କେମିତି ଭୁଲ ଚିନ୍ତା କରିପାରିଲୁ? କିଛି ଜାଣିନି ତୋ ମାନି, କିଛି କାମ କରିପାରିବନି ସିଏ। ମୁଁ ମିଛ କହୁନି ମା, ଏଇ ଦେଖୁନୁ ମୁଁ କୋଉ କାମ ଠିକ ସେ କରିପାରିଛି ନା ତୋର କେୟାର ଠିକ ସେ ନେଇପାରୁଛି, ନା ମୁଁ ମୋ ଘର ବିଷୟରେ ଠିକ ସେ ଚିନ୍ତା କରିପାରିଲି, ନା ମୋ ଭାଇକୁ ମଣିଷ କରିପାରିଲି। ଯଦି ମଣିଷ କରିପାରିଥାନ୍ତି, ଏ ଘରର ପୁଅ ହେଇ ସେ କଣ କେବେ ବି ଆମ ବିଷୟରେ ଏତେ ବଡ ଚିନ୍ତା କରିପାରିଥାନ୍ତା, ଆମର ସର୍ବନାଶ କରିପାରିଥାନ୍ତା? ଆଲୋ, ସବୁ ସରିଗଲା ମା, ସବୁ ସରିଗଲା, ଆମ ହାତରୁ ସବୁ ଚାଲିଗଲା ମା। ବାପାଙ୍କ ରେଷ୍ଟୁରାଣ୍ଟ, ଆମର ଏ ଘର, ମା, ଆମ ହାତରେ ଆଉ କିଛି ନାହିଁ, ସବୁ ସରିଗଲା ମା। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମୁଁ ହାରିଗଲି ମା, ମୁଁ ହାରିଗଲି। ମତେ କ୍ଷମା କରିଦେ। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମୁଁ ହାରିଗଲି।
ମାନିନୀ,
ସିଦ୍ଧାର୍ଥ, ସିଦ୍ଧାର୍ଥ, ସବୁ ସରିଗଲା ସିଦ୍ଧାର୍ଥ, ସବୁ ସରିଗଲା।
ତମେ କାନ୍ଦନି, ମାଉସୀ ଠିକ ହେଇଯିବେ, ସବୁ ଠିକ ହେଇଯିବ।
ନାଇଁ ସିଦ୍ଧାର୍ଥ, ଆଉ କିଛି ଠିକ ହବନି, ଆଉ କିଛି ଠିକ ହବନି।
ହଉ, ତମେ କାନ୍ଦନି, ଚାଲ ବାହାରକୁ ଚାଲ, ଆସ ଆସ।
ସମୀର, ଏ ସମୀର, ଆରେ କେତେ ଏମିତି କାନ୍ଦିବୁ? ତୁ ନେଇଯା।
ଛାଡ଼ ମତେ, ଛାଡ଼ ମତେ, ବେଇମାନ କୁକୁର। ତୋରି ପାଇଁ ଆମର ଏ ଅବସ୍ଥା। ତୋତେ ମାରିଦେବି। ତୋରି ପାଇଁ ଆଜି ଏତେ ସବୁ ନାଟକ। ବେଇମାନଟା ତୁ, କୁକୁରଟା, ଆଜି ତୋରି ପାଇଁ ଆଜି ଅବସ୍ଥା ଭିକାରୀ ହେଇଗଲୁ। ତୋତେ ମାରିଦେବି। ତୁ ମୋ ଭାଇ ନୁହଁ, ଘରର ପୁଅ ପାଇଁ ଯୋଗ୍ୟ ନୁହଁ। ତୋତେ ଆଜି ମାରିଦେବି। ନାଇଁ ନାନୀ, ତୁ ମୋ ଭାଇ ନୁହଁ। ହଁ ମାନି, ମାରିଦେବି ତୋତେ। ଛାଡ଼ ନାନୀ, ଛାଡ଼ ମତେ, ମାରିଦେବି ତାକୁ। ତୁ ଯାହା କରିଛୁ ନା ସମୀର, ଏ ଦୁନିଆରେ କୋଉ ପୁଅ ତା ଘର ପାଇଁ ଏମିତି କରିନଥିବ। ଆମ ସମସ୍ତଙ୍କୁ ରାସ୍ତା କଡ଼ର ଭିକାରୀ କରିଦେଲୁ। କାହିଁକି ଏମିତି କରିଲୁ ତୁ? ଆଜି ମା ଏ କଥା ଶୁଣି ସେନ୍ସଲେସ୍ ହେଇକି ପଡିଛି। କହ ମତେ, ଏ ଅବସ୍ଥାରେ ମୁଁ ତାକୁ କୁଆଡେ ଦେବି? ରାସ୍ତା କଡ଼ରେ ଶୁଆଇ ଦେବି? ଚୁପ୍ ଚୁପ୍, ଅପା ମତେ ଡାକନା,
ଅପା,
ଅପା ମତେ ଡାକ ନା। ତୋ ମୁହଁରେ ମୁଁ ଅପା ଶୁଣିବା ପାଇଁ ଚାହୁଁନି।
ଅପା, ତୁ ସେମିତି କଣ ଅପା?
ଖବରଦାର, ମୁଁ ବଞ୍ଚିଥିବା ଯାଏ ତୁ କେବେ ବି ମତେ ଅପା ବୋଲି ଡାକିବୁନି। ତୁ ଏ ଦୁନିଆ ପାଇଁ ଗୋଟେ କଳଙ୍କରେ। ଦେଖିବୁ, ଦେଖିବୁ, ଭଗବାନ ତୋତେ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି।
ନାଇଁ ଅପା।
ଯା, କହିଲି ପରା ମତେ ଅପା ଡାକନା ବୋଲି। ହଁ, ଶୁଭୁନି? ବଞ୍ଚିଥିବା ଯାଏ ମତେ କେବେ ଅପା ବୋଲି ଡାକିବୁନି। ଯଦି ଅପା ବୋଲି ଡାକିଲୁ ତାହେଲେ ମୁଁ ଅପା।
ଆପଣ ସମୀର ଉପରେ ଏମିତି ରାଗୁଛନ୍ତି କଣ ପାଇଁ? ସେ ଭୁଲ କଣ କରିଛନ୍ତି?
ସମୀରର ଭୁଲ କଣ ତମେ ଜାଣିନ?
ଆପଣ ଯାହାକୁ ଭୁଲ କହୁଛନ୍ତି ତାକୁ ଭୁଲରେ ଗଣାଯିବନି।
ଜଣେ ପିଲା ତା ଘର ଲୋକଙ୍କୁ କିଛି ନ ଜଣେଇ ତା ରେଷ୍ଟୁରାଣ୍ଟ, ତା ଘର ସବୁ କିଛି ବିକିଦେଲା, ତମେ କହୁଛ ତାର କିଛି ଭୁଲ ନାହିଁ?
ନା, ସେଇଟା ସମୀର ଭୁଲ ନୁହେଁ। ଆପଣ ସେଇଟା ସମୀର ବ୍ୟାଡ୍ ଲକ୍ କହିପାରନ୍ତି। ସମୀର କଣ କରିଥାନ୍ତେ ଆପଣ କୁହନ୍ତୁ।
ମାନେ?
ମାନେ ଯଦି କାହାକୁ ଦୋଷ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଶ୍ୱଶୁରଙ୍କୁ ଦିଅନ୍ତୁ, ମାନେ ଆପଣଙ୍କ ବାପାଙ୍କୁ। ସେ ରେଷ୍ଟୁରାଣ୍ଟ ଲେଖିଦେଲେ ଆପଣଙ୍କ ନାଁରେ, ଆଉ ଏ ଘର ଲେଖିଦେଲେ ମାଙ୍କ ନାଁରେ। ସମୀର କ'ଣ କରିଥାନ୍ତେ କହିଲେ? ସେ ମର୍ଗେଜ ରଖି ଟଙ୍କା ଆଣିଥିଲେ ବିଜନେସ୍ ବଢେଇବା ପାଇଁ, ଫ୍ୟୁଚର କରିବା ପାଇଁ। ଆଉ ବାଇ ମିଷ୍ଟେକ୍ ଯଦି ଟଙ୍କାଟା ବୁଡ଼ିଗଲା, ସେଥିରେ ତାଙ୍କ ଦୋଷ କ'ଣ? ସେ କ'ଣ କରିବେ?
ତାମାନେ ତମେ କହୁଛ ଏ ସମୀର ତା ଫ୍ୟୁଚର ପାଇଁ ତାର ଯାହା ଇଚ୍ଛା ହବ ସେଇଆ କରିବ, ଆଉ ଆମେ ସବୁ ମାନିଯିବୁ, ତାକୁ କିଛି କହିବୁନି? ସମୀରକୁ ଏ ଅଧିକାର କିଏ ଦେଲା? ତାର ମନେ ରଖିବା ଉଚିତ ଏ ଘରେ ବି ଅନ୍ୟମାନେ ସବୁ ଅଛନ୍ତି, ସମସ୍ତଙ୍କର ଫ୍ୟୁଚର ଅଛି।
ଆଜିକାଲି କିଏ କାହା କଥା ଚିନ୍ତା କରୁଛି? ଆଗେ ନିଜେ ବଞ୍ଚିବ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବ।
ଓହୋ ସୁନୟନା, ତୁ ଟିକେ ଚୁପ୍ କର। କାହିଁକି କଥା ବଢାଉଛୁ କହିଲୁ?
ନା, ମୁଁ ଚୁପ୍ ରହିବିନି। ମୁଁ ଜାଣିଛି ଅପା କଣ ପାଇଁ ରାଗୁଛନ୍ତି। ଏ ଘର ଆଉ ରେଷ୍ଟୁରାଣ୍ଟ ସବୁ କିଛି ଅପା ନିଜ ହାତକୁ ନେବା ପାଇଁ ଚାହୁଁଥିଲେ। ସବୁ କିଛି ଚାଲିଗଲା ତ ସେଇଥିପାଇଁ ଏମିତି ମନ ଦୁଃଖ କରୁଛନ୍ତି।
ବହୁତ ହେଇଗଲା ସୁନୟନା, ବହୁତ ହେଇଗଲା। ଏଇଟା ସତ କଥା ହଉଛି ଯେ ସବୁ ଦୋଷ ମୋର, ସବୁ ଭୁଲ ମୁଁ କରିଛି। ଆଉ ଏ ଭୁଲ କରିଛି ମୁଁ କେବଳ ତୁମରି ପାଇଁ ଆଉ ତମ ଡାଡିଙ୍କ ପାଇଁ। ତମେ ବାପ ଝିଅ ଦି ଜଣ ଯାକ ମିଶି ମତେ ସ୍ୱାର୍ଥପର ବନେଇ ଦେଇଛ, ସ୍ୱାର୍ଥପର। ତମର ମନେ ଅଛି ତମକୁ 50,000 ଟଙ୍କାର ଗୋଟେ ମୁଦି ଗିଫ୍ଟ କରିଥିଲି? କେବେ ମତେ ପଚାରିଛ ସେ ଟଙ୍କା ମୁଁ କୋଉଠୁ ଆଣିଥିଲି, ମତେ କିଏ ଦେଇଥିଲା? ଜାଣିଛ କିଏ ଦେଇଥିଲା? ଏଇ ଅପା। ଏଇ ଅପା ମତେ ସେ 50,000 ଟଙ୍କା ଦେଇଥିଲା। ତା ପକେଟ ମନିରୁ କାଟି 50,000 ଟଙ୍କା ଦେଇଥିଲା ମତେ ବିଜନେସ୍ କରିବାକୁ। ନ୍ୟୁ ଇୟର ପାର୍ଟି କଥା ତ ତମର ମନେ ଥିବ। ସେତେବେଳେ ମତେ କେବେ ପଚାରିଛ ଏତେ ଟଙ୍କା ତମେ କୋଉଠୁ ଆଣିଲ, କେମିତି ହଉଛି ଏ ପାର୍ଟି? ନା, ବରଂ ତମେ ବାପ ଝିଅ ଦି ଜଣ ଯାକ ମଦ ପିଇ ଖୁସିରେ କାଟିଲ। ଆମମାନଙ୍କୁ ଥରେ ବି ପଚାରିଲନି ଆମେମାନେ ଖୁସିରେ ଅଛୁ କି ନାହିଁ। ତମେ ଯେତେବେଳେ ଯାହା ଚାହିଁଛ ମୁଁ ସେଇଆ ଦେଇଛି, ସେଇଆ କରିଛି। ଆଜି ତମରି ଖୁସି ପାଇଁ, ତମରି କଥା ମାନି ଆଜି ମୁଁ ମୋର ସର୍ବସ୍ୱ ହରେଇ ଦେଇଛି। ମୋ ଘର, ମୋ ରେଷ୍ଟୁରାଣ୍ଟ, ସବୁ କିଛି। ଆଉ ତମରି ଖୁସି ପାଇଁ ମୋ ମା ଆଜି ସେନ୍ସଲେସ୍ ହେଇକି ପଡ଼ିଛି। ଆଉ ତମରି ପାଇଁ ମୁଁ ମୋ ପରିବାର ଲୋକଙ୍କୁ ରାସ୍ତା କଡ଼କୁ ଚାଲିଯିବାକୁ ବାଧ୍ୟ କରିଛି ସୁନୟନା, ବାଧ୍ୟ କରିଛି। ଆଉ ଏତେ ସବୁ ହେଇଗଲା ପରେ ତମେ କେମିତି କହୁଛ ମୋର କିଛି ଦୋଷ ନାହିଁ ବୋଲି? ସବୁ ଦୋଷ ମୋର। ମୁଁ ଅପାକୁ ଧୋକା ଦେଇଛି ସୁନୟନା, ମୁଁ ଅପାକୁ ଧୋକା ଦେଇଛି।
ତୁ ଖାଲି ମତେ ନୁହଁ, ଆମ ସମସ୍ତଙ୍କୁ ଧୋକା ଦେଇଛୁ ରେ, ଆମ ସମସ୍ତଙ୍କୁ ଧୋକା ଦେଇଛୁ।
ମୁଁ ତମ ସମସ୍ତଙ୍କୁ ଧୋକା ଦେଇଛି। ମୁଁ ବହୁତ ବଡ଼ ଭୁଲ କରିଛି ଅପା, ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ସେଥିପାଇଁ ଅପା, ତୁ ମତେ ଯୋଉ ଶାସ୍ତି ଦବୁ ମୁଁ ମୁଣ୍ଡ ପାତି ସହି ନେଇଯିବି ଅପା, ମୁଁ ମୁଣ୍ଡ ପାତି ସହି ନେଇଯିବି ଅପା, ମୁଁ ମୁଣ୍ଡ ପାତି ସବୁ ସହି ନେଇଯିବି ଅପା।
ଓହୋ, ଭୋକ ହେଲା, ଭୋକ ହେଲା। ଭାଉଜ, ଜଲ୍ଦି ଖାଇବା ପାଇଁ ଦିଅ, ବହୁତ ଭୋକ ହେଲାଣି।
ଭୋକ ଲାଗିଲାଣି ନା? ଯା ଫ୍ରେଶ ହେଇ ଖାଇବୁ।
ଅପା ଆଉ ସମସ୍ତେ ଧ୍ୟାନ ସେ ଶୁଣ, ମୁଁ ଗୋଟେ ବଢ଼ିଆ ନ୍ୟୁଜ୍ କହିବାକୁ ଯାଉଛି। ମୋର ଆଜି ମ୍ୟାନେଜର ପୋଷ୍ଟକୁ ପ୍ରମୋସନ ହେଇଯାଇଛି।
ଅଫିସରେ ଏତେ ଷ୍ଟାଫ୍ସ ଅଛନ୍ତି, କେତେ ଦିନ ହେଲାଣି ଅପେକ୍ଷା କରିଥିବେ ତାଙ୍କର ବି ପ୍ରମୋସନ୍ ହଉ, ସେମାନଙ୍କ ପ୍ରମୋସନ୍ ନ କରି ଆର ପ୍ରମୋସନ୍ କରିଦେଲେ।
ଅର୍ଜୁନ ମାନିନୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏତେ ସବୁ କାମ କରୁଛି।